ଗାଁ ଠୁ ସହର ସବୁଠି ଶୋକର ଛାୟା। ଦୁଃଖିତ ଓ ମର୍ମ୍ମାହତ ସାଧାରଣ ଜନତା। ପ୍ରବଳ ଜନ ସମାଗମରେ ବିଧାୟକ ବିଜୟଙ୍କ ଶେଷକୃତ୍ୟ ସମ୍ପନ୍ନ। ପଦ୍ମପୁର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ବିଜୟ ରଞ୍ଜନ ସିଂ ବରିହାଙ୍କ ଗତକାଲି ରାତିରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ହୋଇଯାଇଛି। ଏ ଖବର ପାଇବା ପରେ ସାଧାରଣ ଜନତା ଦୁଃଖିତ ଓ ମର୍ମ୍ମାହତ ହୋଇଉଠି ଗାଁ ଠୁ ସହର ସବୁଠି ଶୋକର ଛାୟା ଖେଳିଯାଇଛି। ପରଲୋକ ପରେ ସ୍ଵର୍ଗତ ବିଜୟଙ୍କ ମରଶରୀରକୁ ବିଧାନ ସଭା ଓ ପରେ ବିଜୁ ଜନତା ଦଳ କାର୍ଯ୍ୟାଳୟ ନିଆଯାଇଥିଲା। ସେଠାରେ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଶେଷଦର୍ଶନ ଓ ଶ୍ରଦ୍ଧାଞ୍ଜଳି ଅର୍ପଣ ପରେ ତାଙ୍କ ପଦ୍ମପୁର ଅଭିମୁଖେ ଅଣାଯିବା ରାସ୍ତାରେ ବିଭିନ୍ନ ସ୍ଥାନରେ ବିଜୟଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ପଦ୍ମପୁର ସହରକୁ ତାଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ଅପେକ୍ଷାରତ ହଜାର ହଜାର ଜନସାଧାରଣ ଶେଷଦର୍ଶନ ପୂର୍ବକ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହାପରେ କଲେଜ ରୋଡ଼ ସ୍ଥିତ ବାସଭବନରେ ରଖାଯାଇଥିଲା। ଆଜି ଓଡ଼ିଶା ସରକାରଙ୍କ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ମନ୍ତ୍ରୀ ରୀତା ସାହୁ, ବରିଷ୍ଠ ବିଜେପି ନେତା ପ୍ରସନ୍ନ ଆଚାର୍ଯ୍ୟ, ବିଧାୟକ ଦେବେଶ ଆଚାର୍ଯ୍ୟ, ସୁଶାନ୍ତ ସିଂ, ସ୍ନେହାଙ୍ଗିନୀ ଛୁରିଆ, ପୂର୍ବତନ ସାଂସଦ ପ୍ରଭାସ ସିଂ, ବିଜେପି ବିଧାୟକ ମୁକେଶ ମହାଲିଙ୍ଗ, ବିଜେପି ନେତା ପ୍ରଦୀପ ପୁରୋହିତ ପ୍ରମୁଖ ତାଙ୍କୁ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବିରାଟ ଶୋଭାଯାତ୍ରାରେ ତାଙ୍କ ପାର୍ଥିବ ଶରୀରକୁ ସହର ପରିକ୍ରମା ସହ ରାଜଘାଟ ନେଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ସ୍ଵର୍ଗତ ବିଜୟ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ 65 ବର୍ଷରେ ପରଲୋକ ହେବା ପରେ ସମଗ୍ର ପଦ୍ମପୁର ଉପଖଣ୍ଡରେ ଗାଁ ଠୁ ସହର ସବୁଠି ଶୋକର ଛାୟା ଖେଳିଯାଇଛି। ସାଧାରଣ ଜନତା, ନେତା ସମସ୍ତେ ମର୍ମାହତ ଓ ଦୁଃଖିତ ହୋଇପଡ଼ିଛନ୍ତି। ଗାଁ ଠୁ ସହର ସବୁଠି ଛିନା ଛିନା ଲାଗୁଛି। ତାଙ୍କର ଅଭୁଲା ସ୍ମୃତି ପଦ୍ମପୁର ଉପଖଣ୍ଡର ସେ ସବୁଦିନ ପାଇଁ ଅମର ହୋଇ ରହିବେ ବୋଲି ମତ ପ୍ରକାଶ ପାଉଛି। ଗନ୍ଧମାର୍ଦ୍ଦନ ପାହାଡ଼ର ସୁରକ୍ଷା ପାଇଁ ଆନ୍ଦୋଳନ ହେଉ କି ଅଞ୍ଚଳର ବିକାଶ ପାଇଁ ତାଙ୍କର ଅବଦାନ ଚିରସ୍ମରଣୀୟ ହୋଇ ଇତିହାସରେ ଲିପିବଦ୍ଧ ରହିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ପଦ୍ମପୁରରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।